ଡ୍ରାଇଭରଙ୍କ ଗୋଡ଼ ଧରିଲେ ଡ୍ରାଇଭର, ମୁଣ୍ଡିଆ ମାରିଲେ, ଗୋଡ଼ ତଳେ ପଡ଼ିଲେ। ଡ୍ରାଇଭରଙ୍କ ଆନ୍ଦୋଳନରେ ସାମିଲ ହେବାକୁ ଅନୁରୋଧ କଲେ। ବାଲେଶ୍ୱର ଜିଲ୍ଲାରୁ ଆସିଛି ଏଭଳି କିଛି ରୋଚକ ଦୃଶ୍ୟ। ଏ ହେଉଛି 16 ନମ୍ବର ଜାତୀୟ ରାଜପଥ ତଳନଗର ନିକଟର ଦୃଶ୍ୟ। 3 ଦିନ ହେଲା ଧାରଣାରେ ବସିଥିବା ଡ୍ରାଇଭର ଭାଇମାନେ ରାସ୍ତାରେ ଯାଉଥିବା ଗାଡ଼ିଗୁଡ଼ିକୁ ଅଟକାଇ ଆନ୍ଦୋଳନରେ ସାମିଲ ହେବାକୁ ଅନୁରୋଧ କରୁଛନ୍ତି। ଏକ ତେଲ ଟ୍ୟାଙ୍କରକୁ ଅଟକାଇ ଡ୍ରାଇଭରଙ୍କୁ ତଳକୁ ଆସିବାକୁ ଅନୁରୋଧ କରିଥିଲେ। ସେ ତଳକୁ ଆସିବା ମାତ୍ରେ ତାଙ୍କ ଗୋଡ଼ ତଳେ ପଡ଼ିଯାଇଥିଲେ ଆନ୍ଦୋଳନକାରୀ ଡ୍ରାଇଭର। ତାଙ୍କୁ ଆନ୍ଦୋଳନରେ ସାମିଲ ହେବା ପାଇଁ ଅନୁରୋଧ କରିଥିଲେ।
ଗଣମାଧ୍ୟମ ମାଧ୍ୟମରେ ସାରା ସମାଜକୁ, ସରକାରଙ୍କୁ ଆଉ ଯେଉଁ ଆମ ଡ୍ରାଇଭର ଭାଇମାନଙ୍କୁ ଜବରଦସ୍ତି କରିକି ବାଧ୍ୟ କରିକି ଗାଡ଼ିକି ରାସ୍ତାକୁ ଆଣିକି ଆମ ସାଙ୍ଗରେ ଲଢ଼େଇବା ପାଇଁ ଚେଷ୍ଟା କରୁଥିବା ପୁଞ୍ଜିପତି ଆଉ ବଡ଼ ବଡ଼ ମାଲିକମାନଙ୍କୁ ଇଏ ଆୱାଜ, ଇଏ ଅନୁରୋଧ ଆଉ ଇଏ ହୁସିଆର କରାଉଛି। ଏ ଖରା, ବର୍ଷା, ଶୀତରେ ଆମେ ଏଇଠି ପଡ଼ିକି ରହିଛୁ। ଯଦି ଆଗାମୀ ସମୟରେ ଆମମାନଙ୍କ ଭିତରେ କିଛି ବିପଦ ହେଇଯାଏ ଆମମାନଙ୍କ ଜୀବନ ପ୍ରତି, କାରଣ ଏ ଯେଉଁ କ୍ଲାଇମେଟ୍, ଏ ଯେଉଁ ଖରାରେ ଆମେ ପଡ଼ି ରହିଛୁ, ଏଥିପାଇଁ ଆପଣମାନେ ସମସ୍ତେ ଦାୟୀ ରହିବେ, ଜନସାଧାରଣ ବି ଦାୟୀ ରହିବେ। କାରଣ ଆମ ଦୁଃଖ କେହି ବୁଝୁନାହାନ୍ତି, ନା ସରକାର, ନା ପ୍ରଶାସନ, ନା ଏ ଜନସମାଜ ବି ଦେଖୁଛନ୍ତି।
ଅଧିକ ସୂଚନା ନେବା କୈଳାସ ଦାସ, ସ୍ୱର ରିପୋର୍ଟର ଫୋନ୍ ଯୋଡ଼ି ହେଉଛନ୍ତି। କୈଳାସ, ଏମିତି କ'ଣ ସମସ୍ୟା ଉପୁଜିଲା ଯେତେବେଳେ ସମସ୍ତେ ଏକାଠି, ସାରା ଦେଶରେ ଆନ୍ଦୋଳନ ଜାରି ରହିଛି, ଏବେ କାହିଁକି ଏମିତି ସ୍ଥିତି ଉପୁଜିଲା ଯେ ଗୋଡ଼ ତଳେ ପଡ଼ିବାକୁ ପଡ଼ିଲା?
ହଁ, ଦେଖନ୍ତୁ ମଧୁସ୍ମିତା, ଯେ ଘଟଣାଟି ବର୍ତ୍ତମାନ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଡ୍ରାଇଭର ଯୋଉମାନେ ଆନ୍ଦୋଳନ କରୁଛନ୍ତି, ଯୋଉମାନେ ଗାଡି ନେଇକି ଆସୁଛନ୍ତି, ତାଙ୍କ ଭିତରେ କଣ ଗୋଟେ ରହିଛି, ଯାହାଫଳରେ କି ଆଜି ଏପରି ଏକ ଆନ୍ଦୋଳନକାରୀ ମାନେ ଯୋଉ ଡ୍ରାଇଭର ତେଲ ଟ୍ୟାଙ୍କର ନେଇକି ଆସୁଥିବା, ଗାଡି ନେଇକି ଆସୁଥିଲେ, ତାଙ୍କୁ ସେମାନେ ଅଟକେଇଥିଲେ, ରିକ୍ୱେଷ୍ଟ କରିଥିଲେ, ଅନୁରୋଧ କରିଥିଲେ ଯେ ଆମର ଯୋଉ ସାମିଲ କରୁଛୁ, ଆମେ ଯୋଉ ଆନ୍ଦୋଳନ କରୁଛୁ, ସେଥିରେ ଆପଣ ସାମିଲ ହୁଅନ୍ତୁ। ଏବଂ କରିଥିଲେ ସେ ଡ୍ରାଇଭର ମଧ୍ୟ ତାଙ୍କୁ କଥା ରକ୍ଷା କରି ତଳକୁ ଆସିଥିଲେ। ଆସିଲା ମାନେ ଏମାନେ ଯାହାଫଳରେ ଯେହେତୁ ଶାନ୍ତିପୂର୍ଣ୍ଣ ଭାବେ ଅହିଂସା ଭାବେ ଆନ୍ଦୋଳନ କରୁଛନ୍ତି, ତାଙ୍କୁ ପାଦ ତଳେ ଗୋଡ଼ ତଳେ ପଡିଯାଇଥିଲେ। ଯାହାକି ଏଇ ଦୃଶ୍ୟଟି ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଏବଂ ଏମାନଙ୍କର ଦାବି ଯେ ଯୋଉମାନେ ଡ୍ରାଇଭର ମାନେ ଯୋଉ ଗାଡି ଚଲାଉଛନ୍ତି, ଆମର ଯୋଉ ଦାବି ରହିଛି, ଆପଣମାନେ ସାମିଲ ହୁଅନ୍ତୁ ଏବଂ ଦାବି ହାସଲ ପାଇଁ ଆନ୍ଦୋଳନରେ ନିଜକୁ ସାମିଲ କରି ଦାବି ହାସଲ କରନ୍ତୁ। ମଧୁସ୍ମିତା।
ବିଲକୁଲ, ଯେଉଁମାନେ ଗାଡ଼ି ଚଳାଉଛନ୍ତି ସେଇ ଡ୍ରାଇଭରମାନଙ୍କୁ ଅନ୍ୟ ଡ୍ରାଇଭର ମାନେ ଅଟକାଉଛନ୍ତି, ଦରକାର ପଡ଼ିଲେ ଗୋଡ଼ ତଳେ ମଧ୍ୟ ପଡ଼ୁଛନ୍ତି। ଏଇ ଚିତ୍ର ସାମ୍ନାକୁ ଆସିଛି ଯେଉଁଭଳି ଭାବରେ ଆମେ ଦେଖାଉଛୁ। ଦର୍ଶକ ବନ୍ଧୁ, କୈଳାସ ଦାସ ସ୍ୱର ରିପୋର୍ଟର ଆମ ସହିତ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ। ଧନ୍ୟବାଦ କୈଳାସ।